Hi guys, welcome to my another vlog. ଆଉ ମୁଁ ଆଜି ମିନି ବ୍ଲଗ୍ ନେଇକି ଆସିଛି ବହୁତ ଦିନ ପରେ। ମୋର ସକାଳୁ ସକାଳୁ ଇଚ୍ଛା ହେଲା ଇପି ଖାଇବା ପାଇଁ। ମୁଁ ଯାଇକି ଇପି ନେଇ ଆସିଲି ଆଉ ଇପି ସହିତ ଗୋଟେ ଛୋଟ ଟମାଟୋ କାଟିଦେଲି ଆଉ ଗୋଟେ ପିଆଜ କାଟିଦେଲି, ଲଙ୍କା, କଞ୍ଚା ଲଙ୍କା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ନେଇକି ଆସିଲି। ତାପରେ ଗରମ ପାଣିକୁ କିଛି ସମୟ ପାଇଁ ଗରମ କରିଦେଲି। ତା ଦେହରେ ଇପି ପକାଇକି ତାକୁ ଭଲସେ ଟିକେ ମିଡ଼ିୟମ୍ ସାଇଜ୍ର ସେ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ କାଢ଼ିକି ଗୋଟେ କରେଇରେ ତେଲ ଗରମ କଲି, ସୋରିଷ ତେଲ ପକାଇ ଗରମ କଲି। ତାପରେ ପିଆଜ ପକାଇଲି, ତାପରେ ଲଙ୍କା, ଟମାଟୋ, ତା ଦେହରେ ଇପି ମସଲା ପକାଇକି ଭଲସେ ତାକୁ ମସଲା ପକାଇକି ଭଲସେ ତାକୁ ଡାଙ୍ଗେଇବା। ଡାଙ୍ଗେଇକି ମସଲା ଟିକେ ମିଶେଇ ସାରିଲା ପରେ ଆଉ ଟିକେ ଖାଲି ତା ଦେହରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଯେତେବେଳେ ମସଲାଟି ଜୁକଜୁକିଆ ପରି ଦେଖାହେବ, ସେତେବେଳେ ଆମେ ତା ଦେହରେ ଇପି ପକାଇଦେବା। ଇପି ପକାଇ ସାରିଲା ପରେ ଆଉ ଟିକେ 2-3 ସେକେଣ୍ଡ ଏପଟ ସେପଟ ଡାଙ୍ଗେଇ ଦେଲା ପରେ ଫାଇନାଲି ଆମର ଇପିଟି ରେଡ଼ି ହେଇଯିବ। ଆଉ ମୁଁ ତ ଖାଇଲି, ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ।